ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ଓଡ଼ିଆ ରୋଷେଇ କି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ବନେଇବା କଞ୍ଚା ମାଛରେ ବେସର ଦେଇକି ପ୍ରସ୍ତୁତ କରିବା ତରକାରୀ। କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଏବେ ଯିବା ଦେଖିବା। ଦେଖନ୍ତୁ, ମୁଁ ଏଠି ପେଟି ପିସ୍ ନେଇଛି। କେତେ ସୁନ୍ଦର ଭାବରେ ଆମର ପେଟି ପିସ୍ ଦେଖାଯାଉଛି, ଦେଖନ୍ତୁ। ଏଠି ମୁଁ ରଖିଛି ଟମାଟୋ, 2ଟି କଞ୍ଚା ଲଙ୍କା, ଗୋଟେ ପିଆଜ, ରସୁଣ, ସୋରିଷ କିଛି। ଏକୁ ଭଲ ଭାବରେ ଆମେ ବାଟି ନେବା। ଏବେ ସୋରିଷ କଞ୍ଚା ଲଙ୍କାକୁ ବାଟି ନେବା। ଏବେ ବଟା ଆମର ସରି ଆସିଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ମୁଁ ସୋରିଷ ତେଲ ନେଇଛି 2 ଟେବୁଲ୍ ସ୍ପୁନ୍। ମସଲାକୁ ଯେଉଁ ବାଟିକି ରଖିଥିଲେ ତାକୁ ଏବେ ପକାଇ ନେବା। ଟମାଟୋ ପ୍ୟୁରି ଏଠି ଦେବା। 1 ଟେବୁଲ୍ ସ୍ପୁନ୍ ସଲ୍ଟ ଏଠି ଆଡ଼୍ କରିବା। 1 ଟେବୁଲ୍ ସ୍ପୁନ୍ ହଳଦୀ ଏଠି ଆଡ଼୍ କରିବା। ମାଛ ମସଲା ଏଠି ଆମେ 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିବା। ମେଥି ପତ୍ର ଏଠି ଅଳ୍ପ କିଛି ଦେବା। ଏବେ ଭଲ ଭାବରେ ଗୋଳେଇ ନେବା। ମାଛ ରଖିଥିଲେ ଲୁଣ ହଳଦୀ ଗୋଳେଇକି ଏବେ ଆଡ଼୍ କରିନେବା। ଏବେ ମସଲା ସହିତ ତାକୁ ଭଲ ଭାବରେ କୋଟିଂ କରିନେବା। ଏବେ ଅଳ୍ପ କିଛି ପାଣି ଦେବା। ଏବେ 2ଟି ଆମ୍ବୁଲ ଦେବା। 2ଟି କଞ୍ଚା ଲଙ୍କା ଦେବା। ଗୋଟେ ଟମାଟୋକୁ କାଟିକି 2 ଫାଳ କରିକି ଦେବା। କିଛି ଧନିଆ ପତ୍ର ଦେବା। ଏବେ କଭର୍ ଲଗାଇ ଦେବା। 10ରୁ 15 ମିନିଟ୍ ଆମେ ଛାଡ଼ିବା। ଏବେ ତରକାରୀ ଆମର ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ତରକାରୀଟା ଦେଖାଯାଉଛି। ବିଲକୁଲ ବି କମ୍ ସମୟ ମଧ୍ୟରେ ଅଳ୍ପ ଖର୍ଚ୍ଚରେ ରେଡ଼ି ହେଇଯିବ।
କଞ୍ଚା ମାଛ ବେସର ଦିଆ ତରକାରୀ। ଆପଣମାନେ ଘରେ ଏମିତି ଟ୍ରାଏ କରନ୍ତୁ, ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍ ସେୟାର କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଥାଆନ୍ତି ତେବେ ସବସ୍କ୍ରାଇବ୍ କରିନେବେ। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନିଛି ଆମର ପେଟି ପିସ୍ ଗୁଡ଼ାକ, କେତେ ସୁନ୍ଦର ଭାବରେ ଦେଖାଯାଉଛି। ଦେଖନ୍ତୁ, ଆପଣମାନେ ଘରେ ଏମିତି ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପେଟି ପିସ୍ ଦେଖାଯାଉଛି, କେତେ ସଫ୍ଟ ରହିବ, ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ କେତେ ନରମ ହେଇଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।